ଅନ୍ଧପୁତ୍ର ରାଜା ଦୁର୍ଯ୍ୟୋଧନ, ହସ୍ତିନାର ଅନ୍ଧପୁତ୍ର ରାଜା ଦୁର୍ଯ୍ୟୋଧନ, ତୁ ମୋ ବଂଶଟାକୁ ଯେପରି ଜାଳି ପୋଡ଼ି ଛାରଖାର କରିଦେଇଛୁ, ମୁଁ ମଧ୍ୟ ତୋ ବଂଶଟାକୁ ଗୋଟି ଗୋଟି କରି ମାରିବି। ତା ଯଦି ମୁଁ ନ କରେ, ତାହେଲେ ମୁଁ ଗାନ୍ଧାରୀ ବଂଶର ଜ୍ୟେଷ୍ଠ ପୁତ୍ର ସକୁନି ନୁହେଁ। ହଁ ଦୁର୍ଯ୍ୟୋଧନ, ତୁ ମୋ ବଂଶକୁ ଯେପରି ମାରିଛୁ, ମୁଁ ମଧ୍ୟ ତୋତେ ଖେଳାଇ ଖେଳାଇ ମାରିବି। ହଁ, ଏ ମୋର ହେଉଛି ଅଟଳ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା।
ନାରାୟଣ ନାରାୟଣ ନାରାୟଣ। ଏହି ଦେଖିଲେ ସକୁନି, ରାଜା ଦୁର୍ଯ୍ୟୋଧନ କିପରି ରାଜସଭାରେ ଅପମାନ ଦେଇ ତଡ଼ିଦେଲା। କି ବିଚାର କରୁଛ?
ହଁ, ବିଚାର? ଆରେ ବିଚାର କଣ କରିବ ବା? ଛେନା ଗୁଡ଼ ଆଳୁ କି ହୋ, ଦ୍ୱାରିକା ଯାଇ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାରକୁ ଚନ୍ଦ୍ରାବତୀ ବିଷୟରେ ଟିକେ ଗୁଣଗାନ କରିବ, ତାପରେ ଦେଖିବ ମହର୍ଷି ମଜାଟା କେମିତି ଜମିବ।
ହେଉ, ମୁଁ ଯାଉଛି ସକୁନି, ସେହି ମାୟାଧରଙ୍କର ମାୟାଜାଲ ବିସ୍ତାର କରି ଏହାର ସୁବନ୍ଦୋବସ୍ତ କରେ।
ତେବେ ଚାଲନ୍ତୁ ମହର୍ଷି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲରେ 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 ଓହୋ ଝୁଲରେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ଝୁଲରେ ନିତାଇ ଝୁଲ, ମୋ